ଆସନ୍ତା ନଭେମ୍ବର ୧ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏ ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପିକ୍ନିକ୍ ଋତୁ ପାଇଁ ନଭେମ୍ବର ୧ ତାରିଖ ଠାରୁ ପର୍ଯ୍ୟଟକମାନେ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ କରିଛି ଏସ୍.ଟି.ଆର୍. ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ପ୍ରତିଦିନ ପ୍ରଥମେ ଆସିଥିବା ସର୍ବାଧିକ ୩୫ଟି ଚାରିଚକିଆ ଗାଡ଼ି ଯଶିପୁର ସ୍ଥିତ କାଳିଆଣି ଫାଟକ ଦେଇ ଏବଂ ସର୍ବାଧିକ ୨୫ଟି ଚାରିଚକିଆ ଗାଡ଼ି ପିଠାବଟା ତନଖି ଫାଟକ ଦେଇ ମୋଟ ୬୦ଟି ଗାଡ଼ି ଶିମିଳିପାଳ ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ମିଳିବ। ପିଠାବଟା ଓ ଯଶିପୁର ବୁକିଂ କାଉଣ୍ଟରରୁ ପ୍ରବେଶ ଅନୁମତି ପତ୍ର ନେଇ ପର୍ଯ୍ୟଟକମାନେ ଅଭୟାରଣ୍ୟକୁ ପ୍ରବେଶ କରିପାରିବେ। ପର୍ଯ୍ୟଟକମାନେ ଅପରାହ୍ନ ୩ଟା ପୂର୍ବରୁ ଯୋରନ୍ଦା ବରେହୀପାଣି ଜଳପ୍ରପାତ ଏବଂ ୪ଟା ପୂର୍ବରୁ ଚହଲାରୁ ବାହାରିବାକୁ ବିଜ୍ଞପ୍ତି ନିର୍ଦ୍ଦେଶ ରହିଛି। ଅପରାହ୍ନ ୫ଟା ସୁଦ୍ଧା ସମସ୍ତେ ଗେଟ୍ ଛାଡ଼ିବେ। ଏହାଛଡ଼ା ଯେଉଁ ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟର କୁମାରୀ, ଗୁଡ଼ଗୁଡ଼ିଆ, ରାମତୀର୍ଥ ତଥା ଜାମୁଆଣୀରେ ରାତ୍ରିଯାପନ କରିବାକୁ ଚାହିଁବେ, ସେମାନେ www.ecotourodisha.comରେ ଅଗ୍ରିମ ସଂରକ୍ଷଣ କରିପାରିବେ। ତେବେ ସୁରକ୍ଷା ଦୃଷ୍ଟିରୁ ଅଭୟାରଣ୍ୟକୁ ପ୍ରବେଶ କରିବା ସମୟରେ ପ୍ରତି ଚାରିଚକିଆ ଯାନ ସହିତ ଜଣେ ଗାଇଡ୍ ନେଇ ଯିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ। ବାରିପଦା ମୟୂରଭଞ୍ଜରୁ ସଞ୍ଜିବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।